ସୋ ହ୍ୟାଲୋ ଆଣ୍ଡ welcome ପିଲାମାନେ। ଆଜି ଆମେ ପ୍ରାକ୍ ନ୍ୟଷ୍ଟିୟ କୋଷ ଆଉ ସୁନ୍ୟଷ୍ଟିୟ କୋଷ ମଧ୍ୟରେ ପାର୍ଥକ୍ୟ ପଢ଼ିବା। ଏହାର ମୁଖ୍ୟ ଯେଉଁ ଫିଚର୍ସ ଗୁଡ଼ାକ ଅଛି ତା ବିଷୟରେ ଜାଣିବା। ଠିକ୍ ଅଛି, ପ୍ରାକ୍ ନ୍ୟଷ୍ଟିୟ କୋଷ କେମିତି ନାମକରଣ ହେଇଥିଲା, ସୁନ୍ୟଷ୍ଟିୟ କୋଷ କେମିତି ନାମକରଣ ହେଇଥିଲା ତା ବିଷୟରେ ଦେଖିବା। ତମେ ଦେଖିପାରୁଛ ଏଇଠି ଦୁଇଟା ନ୍ୟଷ୍ଟି ଅଛି, ସରି ଦୁଇଟା କୋଷ ଅଛି। ଏଇଟା ହେଉଛି ଗୋଟେ କୋଷ ଯେଉଁଟା ନାଁ ହେଉଛି ପ୍ରାକ୍ ନ୍ୟଷ୍ଟିୟ କୋଷ ଆମେ ଦେଇଛେ, ଏଇଟା ହେଉଛି ସୁନ୍ୟଷ୍ଟିୟ କୋଷ। ତ ଚାଲ ଜାଣିବା ୟା ବିଷୟରେ ଅଧିକା। ଡିସ୍କସନ୍ କରିବା ପୂର୍ବରୁ ମୁଁ ତୁମକୁ ଗୋଟେ ପ୍ରଶ୍ନ ପଚାରିବି, ପ୍ରଶ୍ନର ଉତ୍ତର ତମେ ବହି ନ ଦେଖିକି ଦେବା ପାଇଁ ଚେଷ୍ଟା କର। ଶାରୀରିକ ଗଠନ ଦୃଷ୍ଟିରୁ ଦେଖିଲେ ପ୍ରାଣୀ କେତେ ପ୍ରକାରର? ଏହାର ଉତ୍ତର ତୁମେ ବହି ନ ଦେଖିକି ଦେବା ପାଇଁ ଚେଷ୍ଟା କର। ତ କୋଷ ଗଠନ ଦୃଷ୍ଟିରୁ ଦେଖିଲେ ବା ପ୍ରାଣୀ ଶାରୀରିକ ଗଠନ ଦୃଷ୍ଟିରୁ ଦେଖିଲେ ମାନେ ପ୍ରାଣୀ କେତେ ପ୍ରକାରର କୁହ। ଠିକ ଅଛି। ତ ପିଲାମାନେ, ଜୈବ ବିବର୍ତ୍ତନ ଅନୁସାରେ କୋଷକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଜୈବ ବିବର୍ତ୍ତନ କ'ଣ ନା ଡେଇଲି ଯେଉଁ ଲାଇଫରେ ଡେଭଲପମେଣ୍ଟ ହେଉଛି ତାକୁ ଜୈବ ବିବର୍ତ୍ତନ କୁହାହେଉଛି। ଯେତେବେଳେ ନୂଆ ନୂଆରେ ପୃଥିବୀରେ ଆରମ୍ଭ ହେଇଥିଲା ଜୀବଜଗତର, ସେଇ ଟାଇମ୍ରେ ପିଲାମାନେ ପ୍ରଥମେ ପ୍ରାକ୍ ନ୍ୟଷ୍ଟିୟ କୋଷର ଆରମ୍ଭ ହେଇଥିଲା ବା ପ୍ରାକ୍ ନ୍ୟଷ୍ଟିୟ କୋଷରୁ ଜୀବଜଗତର ଆରମ୍ଭ ହେଇଥିଲା। ଠିକ ଅଛି। ତ ଯେଉଁ ପ୍ରାକ୍ ନ୍ୟଷ୍ଟିୟ କୋଷରୁ ଜୀବଜଗତ ଆରମ୍ଭ ହେଇଥିଲା, ତ ସେ ପ୍ରାକ୍ ନ୍ୟଷ୍ଟିୟ କୋଷ ଏଇଠି ତମେ ଦେଖିବାକୁ ପାଉଛ। ପ୍ରଥମେ ସୁନ୍ୟଷ୍ଟିୟ କୋଷ ହେଇନଥିଲା ପିଲାମାନେ, ଯେତେବେଳେ ନୂଆରେ ଜୀବଜଗତ ଆରମ୍ଭ ହେଇଥିଲା ସେତେବେଳେ ପ୍ରାକ୍ ନ୍ୟଷ୍ଟିୟ କୋଷ ହେଇଥିଲା। ଆକୁ ପ୍ରାକ୍ ନ୍ୟଷ୍ଟିୟ ବୋଲି କାହିଁକି କୁହାହେଲା ତା ବିଷୟରେ ବି ଜାଣିବା। ତାପରେ ପିଲାମାନେ ୟାର ଡେଭଲପମେଣ୍ଟ ହେଲା ପରେ ଡେଭଲପମେଣ୍ଟ ହେଇକି ସୁନ୍ୟଷ୍ଟିୟ କୋଷ ତିଆରି ହେଇଛି। ଠିକ ଅଛି, ତା ବିଷୟରେ ବି ସୁନ୍ୟଷ୍ଟିୟ ବୋଲି କାହିଁକି କୁହାହେଇଛି ତା ବିଷୟରେ ବି ଜାଣିବା। ମୁଖ୍ୟତଃ ପିଲାମାନେ ପ୍ରାକ୍ ନ୍ୟଷ୍ଟିୟ କୋଷ କାହା କାହା ପାଖରେ ଥାଏ ଉଦାହରଣ ଯଦି ପଚାରିବ, ପରୀକ୍ଷାରେ ପଚାରିପାରେ ଅବଜେକ୍ଟିଭ କୋଶ୍ଚିନ୍ରେ, ପ୍ରାକ୍ ନ୍ୟଷ୍ଟିୟ କୋଷର ଉଦାହରଣ ଦିଅ, ବ୍ୟାକ୍ଟେରିଆ ଆଉ ନୀଳହରିତ ଶୈବାଳ, ଏ ଦୁଇ ଜଣ ହେଉଛନ୍ତି ପ୍ରାକ୍ ନ୍ୟଷ୍ଟିୟ କୋଷର ଉଦାହରଣ। ମାନେ ଏମାନଙ୍କ ପାଖରେ ପ୍ରାକ୍ ନ୍ୟଷ୍ଟିୟ କୋଷ ଥାଏ। ସୁନ୍ୟଷ୍ଟିୟ କୋଷ କାହା ପାଖରେ ଥାଏ? ତ ଏକକୋଷୀ ଆଦି ପ୍ରାଣୀ, ପ୍ରାଣୀ ଆଉ ଉଦ୍ଭିଦ, ଏମାନଙ୍କ ସମସ୍ତଙ୍କ ପାଖରେ ସୁନ୍ୟଷ୍ଟିୟ କୋଷ ଦେଖିବାକୁ ମିଳେ। ମନେ ରଖ, ଅବଜେକ୍ଟିଭ କୋଶ୍ଚିନ୍ରେ ପଚାରିପାରେ। ପିଲାମାନେ ଏଇଠି ମୁଖ୍ୟ ତାର ପାର୍ଥକ୍ୟ ଗୁଡ଼ାକ ଅଛି, ଗୋଟେ ଗୋଟେ କରିକି ଡିସ୍କସନ୍ କରିବା। ଯେତିକି ସବୁ ପ୍ରାକ୍ ନ୍ୟଷ୍ଟିୟ କୋଷ ଅଛି ସେମାନଙ୍କର କୌଣସି କୋଷ ଝିଲ୍ଲି ଆବୃତ, ସରି କୋଷ ଝିଲ୍ଲି ଦ୍ୱାରା କୌଣସି ଝିଲ୍ଲି ଆବୃତ କୋଷ ଅଙ୍ଗିକା ନଥାଏ। ତ ଦେଖ ପିଲାମାନେ, ଏଇଠି ତମେ ଦେଖ ପ୍ରାକ୍ ନ୍ୟଷ୍ଟିୟ କୋଷ, ଏଇଠି ପ୍ରାକ୍ ନ୍ୟଷ୍ଟିୟ କୋଷ ଯେଉଁ ଅଛି ୟାର ଯେଉଁ କୋଷ ଭିତରେ ପିଲାମାନେ ଏ ଯେଉଁ ବାହାରେ ଝିଲ୍ଲି ଅଛି, ତ ଝିଲ୍ଲି ଭିତରେ କୌଣସି ଅଙ୍ଗିକା ନାହିଁ। ଦେଖ ଏଇଠି ଡିଫରେଣ୍ଟ ଟାଇପ୍ର ଅଙ୍ଗିକା ଦେଖିବାକୁ ମିଳୁଛି, ଦେଖିପାରୁଛ ଏଇଠି କେତେ ଗୁଡ଼ା ଅଙ୍ଗିକା ଦେଖିପାରୁଛ ଏଇଠି, ହେଲା। କିନ୍ତୁ ଏଇଠି କିଛି ଅଙ୍ଗିକା ସେମିତି କିଛି ନାହିଁ। ତ ପ୍ରାକ୍ ନ୍ୟଷ୍ଟିୟ କୋଷରେ ଅଙ୍ଗିକା ନଥାଏ, କିନ୍ତୁ ସୁନ୍ୟଷ୍ଟିୟ କୋଷରେ ପିଲାମାନେ ଅଙ୍ଗିକା ଥାଏ। ଇଂଲିଶରେ ପିଲାମାନେ ପ୍ରାକ୍ ନ୍ୟଷ୍ଟିୟ କୋଷକୁ ପ୍ରୋକାରିଓଟିକ୍ କୁହାଯାଉଛି, ସୁନ୍ୟଷ୍ଟିୟ କୋଷକୁ ୟୁକାରିଓଟିକ୍ ବୋଲିକି କୁହାଯାଉଛି। ଠିକ ଅଛି, ତ ଚାଲ ଆଗକୁ ଯିବା ପିଲାମାନେ। ତ ମନେ ରହିଲା କୋଷ ଝିଲ୍ଲି ଆବୃତ କୋଷ ଅଙ୍ଗିକା ନଥାଏ, ଏଥିରେ କୋଷ ଝିଲ୍ଲି ଦ୍ୱାରା ଆବୃତ ବହୁତ ଗୁଡ଼ିଏ କୋଷ ଅଙ୍ଗିକା ଥାଏ, ଯେମିତିକି ମାଇଟୋକଣ୍ଡ୍ରିଆ, ଗଲ୍ଗି ବଡି, ଏଣ୍ଡୋପ୍ଲାଜମିକ ରେଟିକୁଲମ୍ ଇତ୍ୟାଦି କୋଷ ଝିଲ୍ଲି ଦ୍ୱାରା ଆବୃତ ହେଇକି ଥାଏ ଆଉ ସୁସଂଗଠିତ ହେଇକି ଥାଏ। ସୁସଂଗଠିତ ମାନେ ପୁରା ଆରେଞ୍ଜ ହେଇକି ଥାଏ ବୋଲି କହିପାରିବ। ଠିକ ଅଛି, ଏଥିରେ ପିଲାମାନେ ମୁଖ୍ୟ ପାର୍ଥକ୍ୟ ଦେଖ, ନ୍ୟଷ୍ଟିର ସୁସଂଗଠିତ ନୁହେଁ, ହେଲା। ନ୍ୟଷ୍ଟି ସୁସଂଗଠିତ ନୁହେଁ ମାନେ ତା ଅର୍ଥ ହେଉଛି ପିଲାମାନେ ଏଥିରେ ନ୍ୟଷ୍ଟିର ତମେ ଆରାମସେ ଆରେଞ୍ଜମେଣ୍ଟ ହେଇକି ଦେଖିପାରିବନି, ହେଲା। ଏଥିରେ ନ୍ୟଷ୍ଟି ହେଉଛି ସୁସଂଗଠିତ। ନ୍ୟଷ୍ଟି ସୁସଂଗଠିତ କ'ଣ ନା ଦେଖ ପିଲାମାନେ, ଏଇଠି ତମେ ଦେଖିପାରୁଛ ଯେ ନ୍ୟୁକ୍ଲିୟସ୍ ଅଛି, ନ୍ୟୁକ୍ଲିୟସ୍ ବା ନ୍ୟଷ୍ଟି ଅଛି, ହେଲା। ଏଇଟା ହେଉଛି ନ୍ୟଷ୍ଟି, କିନ୍ତୁ ଏଥିରେ କିଛି ନ୍ୟଷ୍ଟି ଭଳି କିଛି ଅଙ୍ଗିକା ନାହିଁ, ହେଲା। ଖାଲି ଏମିତି round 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 ହେଇକି ଅଛି। ତ ନ୍ୟଷ୍ଟି ହେଉଛି ଏଥିରେ ସୁସଂଗଠିତ, ଏଥିରେ ନ୍ୟଷ୍ଟି ସୁସଂଗଠିତ ନୁହେଁ, ହେଲା। ଖାଲି ଏ ଯେଉଁ DNA ଅଣୁ ଗୁଡ଼ାକ ଏଇଠି ଅଛି ନ୍ୟୁକ୍ଲିୟଏଡ୍, ଏଠି ନ୍ୟଷ୍ଟି ନାହିଁ ପିଲାମାନେ। ଠିକ ଅଛି, ତ ଏଇଥିପାଇଁ ବୋଲିକି ଯେହେତୁ ଏଇଠି ନ୍ୟଷ୍ଟି ସୁସଂଗଠିତ ହେଇକି ନାହିଁ, ମାନେ ନ୍ୟଷ୍ଟି ନାହିଁ ବୋଲି କହିପାରିବି, ନ୍ୟଷ୍ଟି ଅଛି କିନ୍ତୁ ଏଇଠି ଯେମିତି ନ୍ୟଷ୍ଟି ଝିଲ୍ଲି ଭିତରେ ଇଏ ଆବୃତ ହେଇକି ଥିଲା ସେମିତି ଏଇଠି ପୁରା ଆରେଞ୍ଜ ହେଇକି ନାହିଁ। ତମେ ଦେଖିପାରିବନି ନ୍ୟଷ୍ଟିର କୋଉଟା ଗୋଟେ ପର୍ଟିକୁଲାର କୋଉଟା ନ୍ୟଷ୍ଟି ବୋଲି କହିପାରିବନି। ଠିକ ଅଛି, ତ ଏଥିରେ ତମ ନ୍ୟଷ୍ଟି ପୁରା ଠିକସେ ଦେଖାଯାଏନି, ଏଥିରେ ଦେଖାଯାଏ। ତ ଯେହେତୁ ଏଥିରେ ନ୍ୟଷ୍ଟି ଆରେଞ୍ଜ ହେଇକି ନାହିଁ, ତ ଏଥିରେ ନ୍ୟଷ୍ଟି ନଥିବା ଯୋଗୁରୁ ଆକୁ ପ୍ରାକ୍ ନ୍ୟଷ୍ଟିୟ କୁହାଯାଉଛି, ଏଥିରେ ନ୍ୟଷ୍ଟି ଥିବା ଯୋଗୁରୁ ଆକୁ ସୁନ୍ୟଷ୍ଟିୟ କହୁଛି। ସୁ ମାନେ ସହିତ, ନ୍ୟଷ୍ଟି ସହିତ ଥିବାରୁ ସୁନ୍ୟଷ୍ଟିୟ। ନ୍ୟଷ୍ଟି ପୂର୍ବରୁ ମାନେ ନ୍ୟଷ୍ଟି ତିଆରି ହେବା ପୂର୍ବରୁ ଯେଉଁ ଟାଇପ୍ର କୋଷ ଥିଲା ସେଇ କୋଷକୁ ପ୍ରାକ୍ ନ୍ୟଷ୍ଟିୟ କୁହାଯାଉଛି। ପ୍ରାକ୍ ମାନେ ପୂର୍ବରୁ, ତ ନ୍ୟଷ୍ଟି ତିଆରି ହେବା ପୂର୍ବରୁ ଯେଉଁ ଟାଇପ୍ର କୋଷ ଥିଲା ତାକୁ ପ୍ରାକ୍ ନ୍ୟଷ୍ଟିୟ କୋଷ ବୋଲି କୁହାଯାଉଛି। ଠିକ ଅଛି, ତାପରେ ପିଲାମାନେ ନ୍ୟଷ୍ଟି ଝିଲ୍ଲି ନଥାଏ, ତ ମୁଁ କହିଲି ଅଲରେଡ଼ି ନ୍ୟଷ୍ଟି ନଥାଏ, ତାହେଲେ ନ୍ୟଷ୍ଟି ଝିଲ୍ଲି କୁଆଡ଼େ ଆସିବ? ପ୍ରାକ୍ ନ୍ୟଷ୍ଟିୟ କୋଷରେ ନ୍ୟଷ୍ଟି ଝିଲ୍ଲି ନଥାଏ, କିନ୍ତୁ ସୁନ୍ୟଷ୍ଟି କୋଷରେ ଯେହେତୁ ନ୍ୟଷ୍ଟି ଥାଏ ତ ନ୍ୟଷ୍ଟି ଝିଲ୍ଲି ବି ଥାଏ, ନ୍ୟଷ୍ଟି ଝିଲ୍ଲି ଯୁକ୍ତ।
କେବଳ ଏକମାତ୍ର ଗୋଲାକାର ଡିଏନଏ ଅଣୁ ଥାଏ ଏଥିରେ ପିଲାମାନେ, କେବଳ ଗୋଟେ ହିଁ ଡିଏନଏ ଅଣୁ ଥାଏ। ତମେ ଦେଖିପାରିବ ଏପଟ ସାଇଡ୍, ମୁଁ ତମକୁ ଦେଖାଉଛି ଏବେ। ଦେଖ ପିଲାମାନେ, ଏ ଜାଗା ତମେ ଦେଖିପାରୁଛ, ଏଇଠି ଦେଖ, ଦେଖିପାରୁଛ ନା? ଏ ଯୋଉ ପୁରା ରାଉଣ୍ଡ ରାଉଣ୍ଡ ହେଇକି ବ୍ଲୁ କଲର ଗୁଡାକ ଦେଖୁଛ, ଏଗୁଡ଼ା ସବୁ ଡିଏନଏ ଅଣୁ ଗୁଡାକ। ଦେଖ, ଏଇଠି ତମର ଲେଖା ହେଇଛି ଏଠି ଡିଏନଏ ବୋଲିକି, ନ୍ୟୁକ୍ଲିଆଇଡ୍ ବା ଡିଏନଏ ଅଣୁ ଗୁଡାକ ସବୁ ଅଛି। ହେଲା, ଏଠି ଡିଏନଏ ଅଣୁ ଅଛି। କିନ୍ତୁ ପିଲାମାନେ, ଏଇ ଯୋଉ ଜାଗାରେ ସୁସଂଗଠିତ ଡିଏନଏ ଅଣୁ ଥାଏ, ଏଥିରେ ଆମର ଏକାଧିକ ଡିଏନଏ ଅଣୁ ଥାଏ, ଅନେକ ଡିଏନଏ ଅଣୁ ଥାଏ। କୋଉଥିରେ? ସୁନ୍ୟଷ୍ଟି କୋଷରେ। ସୁନ୍ୟଷ୍ଟି କୋଷରେ ଡିଏନଏ ଅଣୁ ଥାଏ ଆଉ କ୍ରୋମୋଜୋମ ଭିତରେ ସୁସଂଗଠିତ ହେଇକି ଥାଏ। ହେଲା, କ୍ରୋମୋଜୋମ କ'ଣ ଆମେ ପଢିବା, କ୍ରୋମୋଜୋମ ବିଷୟରେ ଜାଣିବ। ତ ମନେ ରଖ, ଏଥିରେ କ୍ରୋମୋଜୋମ ନଥାଏ, ଏଥିରେ କ୍ରୋମୋଜୋମ ଥାଏ। ହେଲା, ମୁଖ୍ୟ ଫରକ, କ୍ରୋମୋଜୋମ ନଥାଏ, କ୍ରୋମୋଜୋମ ଥାଏ। ଆଉ ଏଥିରେ ଗୋଟେ ମାତ୍ର ଡିଏନଏ ଥାଏ, ଏଥିରେ ଏକାଧିକ ଡିଏନଏ ଅଣୁ ରହିଥାଏ। ତ ପ୍ରାକ୍ନ୍ୟଷ୍ଟି କୋଷ ଆଉ ସୁନ୍ୟଷ୍ଟି କୋଷ ମଧ୍ୟରେ ପାର୍ଥକ୍ୟ ତମେମାନେ ବୁଝିପାରିଥିବ ଆଶା କରୁଛି। ପିଲାମାନେ, ମୁଁ ତମକୁ ଯୋଉ ପ୍ରଶ୍ନ ପଚାରିଥିଲି, ସେ ପ୍ରଶ୍ନର ଉତ୍ତର ଦେଖ, ଏଇଠି ଲେଖା ହେଇଛି। ଶାରୀରିକ ଗଠନ ଦୃଷ୍ଟିରୁ ଦେଖିଲେ ପ୍ରାଣୀ କେତେ ପ୍ରକାରର? ତାହେଲେ କହିବାକୁ ଗଲେ ଏକକୋଷୀ, ବହୁକୋଷୀ। ଶାରୀରିକ ଗଠନ ଦୃଷ୍ଟିରୁ ଏ ହେଉଛି ଏକକୋଷୀ ଆଉ ବହୁକୋଷୀ। ଏକକୋଷୀ ପ୍ରାଣୀ କ'ଣ ନା ପିଲାମାନେ, ଗୋଟେ କୋଷର ଯାହାର, ଯୋଉ ପ୍ରାଣୀର ପୁରା ଶରୀରଟା ଗୋଟେ କୋଷରେ ତିଆରି, ତାକୁ ଏକକୋଷୀ କୁହାଯାଉଛି। ଯୋଉ ପ୍ରାଣୀର ଶରୀରଟା ଏକରୁ ଅନେକ କୋଷରେ ତିଆରି, ତାକୁ ବହୁକୋଷୀ ବୋଲିକି କୁହାଯାଉଛି। ତ ଗଠନ ଆକାର ଦେଖିବା ମାନେ ଯିଏ ଗୋଟେ କୋଷର ଯାହାର ଶରୀର ଗଠନ ହେଇଥିବ ସେ ଏକକୋଷୀ, ଯିଏ ଯାହାର ଶରୀର ଗଠନ ଏକରୁ ଅନେକ କୋଷରେ ହେଇଥିବ ତାକୁ ବହୁକୋଷୀ ବୋଲି କୁହାଯାଉଛି। ତ ଆଜି ପାଇଁ ଏତିକି। ଆଶା କରୁଛି ତୁମମାନଙ୍କୁ ବୁଝିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କର, ସବସ୍କ୍ରାଇବ୍ ବି କର। ଧନ୍ୟବାଦ।